ପିଲାମାନେ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଭଲରେ ଥାଅ। ଛୁଟିରେ ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦିଆଯାଇଛି, ଯାହାକି ତୁମେ କରିସାରିବଣି। ତେଣୁ ତୁମେ ଯେଉଁ ବହି ନେଇଛ, ସେ ବହିରୁ ନିଜେ ନିଜେ କିଛି ପଢ଼ିବାକୁ ଚେଷ୍ଟା କର ଏବଂ ବାରମ୍ବାର ଅଭ୍ୟାସ ଦ୍ୱାରା ତାହାକୁ ସବୁ ବୁଝିବାକୁ ଚେଷ୍ଟା କର। ତୁମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟି ଅଛି ସେହି ମୋ ପ୍ରିୟ ଜନ୍ମଭୂମି। ସେଇ ମୋ ପ୍ରିୟ ଜନ୍ମଭୂମି, ତମେ ଗୀତଟିକୁ ନିଜେ ଗାଉଥିବ। କିଏ କେଉଁ ସ୍ୱରରେ ଗାଉଛ ଗାଅ, କିନ୍ତୁ ମୁଁ ବିଷୟଟିକୁ ବୁଝେଇବା ପୂର୍ବରୁ ମୁଁ ଟିକେ ମୋ ସ୍ୱରରେ ଗାଉଛି, ତମେ ଭଲ ଭାବରେ ମନ ଦେଇକି ଶୁଣ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ଗୀତଟିକୁ ତ ଆମେ ଗାଇଲେ, ତାପରେ ଆମେ ବିଷୟରେ କ'ଣ ଦେଇଛି ବିଷୟକୁ ଭଲ ଭାବରେ ବୁଝିବା। ସେହି ମୋ ପ୍ରିୟ ଜନ୍ମଭୂମି। ଜନ୍ମଭୂମି ପୂର୍ବରୁ ପ୍ରିୟ ଶବ୍ଦଟି ଲାଗିଛି। ପ୍ରିୟ କାହିଁକି? ଆମେ ଜାଣିଛନ୍ତି, ସମସ୍ତଙ୍କ ପାଇଁ ନିଜ ମା ହେଉଛି ସମସ୍ତଙ୍କ ଠାରୁ ପ୍ରିୟ, ଯିଏ ଜନ୍ମ ଦେଇଛନ୍ତି। ତେଣୁ ସେଇଭଳି ଆମ ମା ଯେମିତି ଆମର ପ୍ରିୟ, ଜନ୍ମଭୂମି ବି ଆଉ ଗୋଟିଏ ମା। କାରଣ ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି କାହିଁକି ନା, ମା ଯେମିତି ଆମେ ଆମ ତା କୋଳରେ ଆମେ ବଢ଼ୁଛନ୍ତି, ସିଏ ଆମର ଖାଇବା ପିଇବା ବଞ୍ଚିବା ବଢ଼ିବା ସବୁ ଦାୟିତ୍ୱ ନେଇଛି ଏବଂ ଆମକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଅଜାଡ଼ି ଦେଇଛି। ଠିକ୍ ସେଇଭଳି ଆମ ଜନ୍ମଭୂମି ତା କୋଳରେ ଆମକୁ ଆଶ୍ରୟ ଦେଇଛି, ତାହାରି କୋଳରେ ଆମେ ଘର ଦ୍ୱାର କରିକି ରହିଛନ୍ତି। ତାହାରି ମାଟିରେ, ସେଇ ଜନ୍ମଭୂମି କୋଳରେ ଯେଉଁ ଶସ୍ୟ ଫଳୁଛି, ଆମେ ତାକୁ ଖାଇକି ବଢ଼ୁଛନ୍ତି, ବଞ୍ଚୁଛନ୍ତି ଏବଂ ତାହାର ପାଣି ପବନ ଦ୍ୱାରା ଆମ ଜୀବନ ନିର୍ବାହ ହେଉଛି। ସେଥିପାଇଁ ଜନ୍ମଭୂମିକୁ ମା ସହିତ ତୁଳନା କରାଯାଇଛି। ସେଇଥିପାଇଁ କୁହାଯାଇଛି ଜନ୍ମଭୂମି ଆମର ଅତି ପ୍ରିୟ। ପ୍ରଥମ ପଦଟି ଅଛି, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯେଉଁ ଦେଶରେ ଜନ୍ମ ହେଇଛି ମୁଁ, ଆମ ଦେଶ ନାଁ କ'ଣ? ଆମ ଦେଶ ନାଁ ହେଲା ଭାରତ। ଯାହାର କୋଳରେ ମୁଁ ବଢ଼ୁଛି, ସେଇ ଭାରତ ଜନ୍ମଭୂମି କୋଳରେ ହିଁ ମୁଁ ବଢ଼ୁଛି। ଜନନୀ ପରି ପାଳୁଛି ଯିଏ, ଯିଏ ଆମକୁ ମା ଭଳି, ଜନନୀର ଅର୍ଥ ହେଲା ମା, ଯିଏ ଆମକୁ ମା ପରି ପାଳୁଛି ବା ଲାଳନ ପାଳନ କରୁଛି, ସେଇ ହେଉଛି ଆମର ପ୍ରିୟ, ସେଇ ହେଉଛି ଆମର ଜନ୍ମଭୂମି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ। ଗହନ ବନ ହେଲା ଗହଳିଆ ବଣ ବା ଘଞ୍ଚ ଜଙ୍ଗଲ, ଯେଉଁଠି ଗଛପତ୍ର ଭର୍ତ୍ତି ହେଇଥାଏ। ଗହନ ବନ ଶ୍ୟାମଳ ତରୁ, ଶାଗୁଆ ତରୁ ମାନେ ହେଲା ଗଛ, ଶାଗୁଆ ବା ଶ୍ୟାମଳ ରଙ୍ଗର ଗଛଲତା।
ଗହଳିଆ ବଣ, ଗହଳ ଲତା ଦେହେ ତା ଶୋହେ। ତା ଦେହରେ ବିଭିନ୍ନ ପ୍ରକାରର ଗହଳିଆ ବଣ ଅଛି, ଗଛଲତା ଭରି ହେଇ ରହିଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ବିହଙ୍ଗ ହେଲା ଚଢ଼େଇ ବା ପକ୍ଷୀ, ମଧୁର ହେଲା ମିଠା। ତାହେଲେ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଏ ଡାଳରୁ ସେ ଡାଳ ଚଢ଼େଇମାନେ ଉଡ଼ି ଉଡ଼ିକା ତାଙ୍କର ମିଠା ମିଠା ସ୍ୱରରେ ଆମ ପ୍ରାଣକୁ ମୋହି ନିଅନ୍ତି। ଆଉ କ'ଣ ଆମ ଜନ୍ମଭୂମି ଠାରୁ ଆମେ ପାଉଛନ୍ତି ନା, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରକାମାନଙ୍କ ମେଳରେ ଆକାଶରେ ଜୋଛନା ଢାଳେ ବିମଳ ଶଶୀ। ବିମଳ ହେଲା ସଫା, ଶଶୀ ହେଲା ଚନ୍ଦ୍ର। ଚନ୍ଦ୍ରଠାରୁ ଆମେ ଯେଉଁ କିରଣ ପାଉଛନ୍ତି ବା ଜହ୍ନର କିରଣକୁ ଜୋଛନା ବୋଲି କୁହାଯାଏ। ଶଶୀମାନେ ହେଲା ଜହ୍ନ, ବିମଳ ହେଲା ସଫା। ତାରକାମାନଙ୍କ ମେଳରେ ଆକାଶରେ ଜହ୍ନ କ'ଣ କରେ ନା ତାର ସଫା କିରଣକୁ ଓଜାଡ଼ି ପକାଏ ଆମ ଜନ୍ମଭୂମି କୋଳରେ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ଗୋଟି ଗୋଟି କରିକି କୁସୁମ ମାନେ ହେଲା ଫୁଲ। ଫୁଲମାନେ ବିଭିନ୍ନ ରଙ୍ଗର ରୂପର ଫୁଲ ସବୁ ଫୁଟିକି ଆମ ଜନ୍ମଭୂମି କୋଳରେ ହସି ଉଠନ୍ତି, ଜନ୍ମଭୂମିର ଶୋଭାକୁ ଆହୁରି ବଢ଼େଇ ଦିଅନ୍ତି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆଉ କ'ଣ ଆମ ଜନ୍ମଭୂମି କୋଳରେ ରହିଛି ନା, ସାଗରେ ନୀଳ ଲହରୀ ମାଳ। ସାଗର ହେଲା ସମୁଦ୍ର। ସମୁଦ୍ରର ନୀଳ ଲହରୀ କ'ଣ କରେ ନା ଆମ ଜନ୍ମଭୂମିର ପାଦକୁ ନାଚି ନାଚି ତା ଚରଣ ଧୁଏ। ଏଠାରେ କବି ଜନ୍ମଭୂମିର ପାଦକୁ ନୀଳସାଗରର ଲହରୀ ବା ଢେଉମାନେ ବାରମ୍ବାର ଆସିକି ଯେଉଁ ଚାଲିଯାଆନ୍ତି, କବି ଏଠାରେ ସେ ଜନ୍ମଭୂମିର ପାଦକୁ ସାଗରମାନେ ଧୋଇ ଦେଉଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଝରଣା ମାନେ ସେମିତି ଝର ଝର ହୋଇ ବୋହିଯାଆନ୍ତି। ଝର ଝର ଶବ୍ଦରେ, କୁଳୁ କୁଳୁ ନାଦରେ ଝରଣାମାନେ ଯେତେବେଳେ ବୋହିଯାଆନ୍ତି ତା ଦେହରେ, କେତେ ସୁନ୍ଦର ଲାଗେ ଶୁଣିବାକୁ ବା ଦେଖିବାକୁ। ତେଣୁ ଆମ ଜନ୍ମଭୂମି କୂଳରେ ଏତେ ସୁନ୍ଦର ଜିନିଷ ଏତେ ଆମ ପାଇଁ ସଜେଇକି ରଖିଛି ଆମ ଜନ୍ମଭୂମି। ଆମ ମା ଭଳି ସେ ଆମର ମନ କଥା ବୁଝିକି ସବୁ ପ୍ରକାର ଜିନିଷ ଯୋଗେଇଛି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସେଇ ଦେଶରେ ବା ଆମ ଜନ୍ମଭୂମିରେ କ'ଣ ହୁଏ ନା, ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ପଲ୍ଲୀ ହେଲା ଗାଁ, ପୁର ହେଲା ସହର। ଗାଁ ଗଣ୍ଡାରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କ ଭିତରେ ପର ଆପଣା ଭେଦଭାବ ନାହିଁ। ମୋ ଜନ୍ମଭୂମି କୋଳରେ ସମସ୍ତେ ସମାନ। ସମସ୍ତେ ହେଉଛନ୍ତି, ଆମ ଦେଶ ହେଲା ଭାରତ, ଆମ ସମସ୍ତେ ଭାରତୀୟ। ଆମ ଭିତରେ ଭେଦଭାବ ନାହିଁ। ସିଏ ହୁଅନ୍ତୁ ହିନ୍ଦୁ, ସିଏ ହୁଅନ୍ତୁ ମୁସଲମାନ କି ଖ୍ରୀଷ୍ଟିଆନ କି ବୌଦ୍ଧ, ଯାହା ବି ହୁଅନ୍ତୁ, ସମସ୍ତେ ହେଉଛନ୍ତି ନିଜକୁ ଭାରତ ମାତାର ସନ୍ତାନ ବୋଲି ପରିଚୟ ସେମାନେ ଦିଅନ୍ତି। ତାଙ୍କ ଦେଶ ହେଉଛି ଭାରତ। ତେଣୁ ତାଙ୍କ ଭିତରେ ଆପଣା ପର ଭେଦଭାବ ନାହିଁ। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ସମସ୍ତଙ୍କ ସହିତ ମୁଁ ହସି ହସି ଖେଳେ ଆଉ ସମସ୍ତେ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାର ଜନ୍ମଭୂମି ଯେହେତୁ ଆମ ପାଇଁ ଏତେ କରୁଛି, ଆମେ ତା'ଠାରୁ ଏତେ ଉପକାର ପାଉଛନ୍ତି, ମା ଭଳି ଆମକୁ ବଞ୍ଚେଇ ବଢ଼େଇ ଆମର ଏତେ ସେବା କରୁଛି, ଆମକୁ ଏତେ ଯୋଗଉଛି, ଏତେ ସବୁ ଜିନିଷ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଆମେ ତା'ଠାରୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାଉଛୁ। ତେଣୁ ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମେ କେମିତି ତାର ନାଁ ରଖିବା ନା, ତାହାର ଆମ ଜନ୍ମଭୂମି ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ହେବା, ତାହାର ସେବା କରିବା, ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେବା ଉଚିତ, ଆମେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଆମେ ଜନ୍ମଭୂମିର ସୁଖ ସମୃଦ୍ଧି ପାଇଁ ସର୍ବଦା ଚେଷ୍ଟା କରିବା ଏବଂ ସଂକଳ୍ପବଦ୍ଧ ଭାବରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ସେହି ଗଢ଼ୁଛି ଆମର ଜୀବନକୁ, ତାର ସ୍ନେହ ମମତାରେ ଆମେ ବଢ଼ୁଛନ୍ତି, ତାଠୁ ବଡ଼ ଆଉ କିଏ ଅଛି? ସେଇ ହେଉଛି ଆମର ପ୍ରିୟ ଜନ୍ମଭୂମି। ସେଇ ଆମର ଜୀବନକୁ ଗଢ଼ୁଛି। ମୁଁ ଯେମିତି କହିଲି, ଆମେ ଜନ୍ମଭୂମି କୋଳରେ ଯେଉଁ ପାଣି, ପବନ, ଖାଦ୍ୟ ଯାହା ବି ଆମେ ପାଉଛନ୍ତି, ତାକୁ ନେଇ ଆମେ ବଢ଼ୁଛନ୍ତି, ବଞ୍ଚୁଛନ୍ତି। ସେ ଆମକୁ ଅନେକ ସ୍ନେହ ମମତା ଉଜାଡ଼ି ଦେଇଛି। ଆଚ୍ଛା କହିଲ, ଆମେ ଜନ୍ମଭୂମି କୋଳରେ କ'ଣ ଝାଡ଼ା ପରିସ୍ରା କରୁଛନ୍ତି ବୋଲି ସିଏ ଆମକୁ କ'ଣ ଘୃଣା କରୁଛି? ସିଏ ଆମକୁ କ'ଣ ମନା କରୁଛି କେବେ, ମୋ ମାଟିକି କାହିଁ ହାଣି ଦେଉଛ, ମୋ ଛାତିକୁ କାହିଁ ବିଦୀର୍ଣ୍ଣ କରିଦେଉଛ, ମୋ କୋଳରେ କାହିଁ ଝାଡ଼ା କରୁଛ କି ପରିସ୍ରା କରୁଛ କି ଛାପ ଖଙ୍କାର ପକାଉଛ? ସେମିତି ତ କେବେ ସେ କହିନାହିଁ। ତେଣୁ ସେ ଆମକୁ ସ୍ନେହ ମମତା ଦେଇକି ଖାଦ୍ୟ, ବସ୍ତ୍ର, ବାସଗୃହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଇକି ଆମକୁ ବଢ଼େଇଛି। ତେଣୁ ତାଠାରୁ ଆଉ କିଏ ବଡ଼ ହେବ? ସେଇ ହେଉଛି ସବୁଠାରୁ ବଡ଼ ଆଉ ସବୁଠାରୁ ପ୍ରିୟ। ତେଣୁ ସମସ୍ତେ ମନେ ରଖିବ, ଜନ୍ମଭୂମି ଆମର ମା। ମାଆର ସମୃଦ୍ଧି ସୁଖ ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବରେ କାମ କରିବା ଏବଂ ନିଜକୁ ଭାରତ ମାତାର ସନ୍ତାନ ବୋଲି ପରିଚୟ ଦେଇ ଗର୍ବ ଅନୁଭବ କରିବା। ତେଣୁ ଆଜିର ବିଷୟ ସରିଯାଇଛି। ତମେ ଯଦି ଆଉ କ'ଣ ଅଧିକ କେଉଁ ଜିନିଷ ବୁଝିବା ବା କେଉଁ ଶବ୍ଦ ତୁମ ପାଇଁ କଷ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବ। ଏବଂ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ କରିଛ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଆଗାମୀ ଦିନରେ କରୁଛ ସେମାନଙ୍କୁ ମୋର ଶୁଭ କଲ୍ୟାଣ ଏବଂ ଶୁଭାଶିଷ ରହୁଛି। ଧନ୍ୟବାଦ।